ହାଏ, ହ୍ୟାଲୋ, ନମସ୍କାର। ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ବର୍ତ୍ତମାନ ଆଜି ଗୁରୁବାର, ସୁଦଶା ବ୍ରତ, ଯିଏକି ଆମ ମା' ପୂଜା କରିବେ। ବର୍ତ୍ତମାନ ହେଉଛୁ ସୁଦଶା ବ୍ରତ ମା' ପ୍ରତ୍ୟେକ ବର୍ଷ କରନ୍ତି। ଚାଲନ୍ତୁ ଯିବା କେମିତି କ'ଣ। ବର୍ତ୍ତମାନ ହେଲା କରେଣ୍ଟ ନାହିଁ, କାଲି ରାତିରେ ପ୍ରବଳ ବର୍ଷା, ତେଣୁକରି ଦେଖିବା କେମିତି କ'ଣ ଆଜି ଭିଡ଼ିଓ ବନେଇବା। ଚାଲ। ଦେଖିପାରୁଥିବେ ମୌସୁମୀ ଆମର କେତେ ସୁନ୍ଦର ଝୁଣ୍ଟି ଦେଇଛି। କରେଣ୍ଟ ନାହିଁ ବର୍ତ୍ତମାନ, ଆସିବ। ଭିତରେ ପୂଜା ଚାଲିଛି। ପୂଜା ଆକ୍ଚୁଆଲି ଅଧା ହେଲାଣି ଆଉ।
ଉଠୁନି। ଫଳଟା ଫଳଟା ଦିଅ, ଫଳଟା ଦିଅ।
କରେଣ୍ଟଟା ଚାଲିଲା। କାଲି ପ୍ରବଳ ବର୍ଷା ହେଇଛି।
କିଏ ଆଇଲେ ଦେଖନ୍ତୁ।
କିଏ ଆସିନାହାନ୍ତି, ବାପା ଆସିଥିବ। ଓହୋ, କୁନା ବ, ମୁଁ ଯାଉଛି ଟିକେ। ଦଶହରା ବାରିକ ପୁଅ ଆସିଲେ। ବସ, ମିରରଟା ଦେଖ। ହୁଁ, ଠିକ୍ ଅଛି। ଇଏ ଟିକେ ବସଯା। ଇଏ ମୌସୁମୀ, ଚେଞ୍ଜ ପଇସା। ଆଁ, ମା କୋଉଠି ରହିଲା? ଘଣ୍ଟାଟା କୁଟା ଚାଲିଛି ବର୍ତ୍ତମାନ, ଯିଏକି ପିଠାଟା ହେବ ସୁଦଶା ବ୍ରତରେ। କ'ଣ କହିଲୁ ମା?
କଣ କରିମି, କୋଉଠି ଦେଖିବି, କିଛି ବୁଝିପାରୁନି।
ଆଙ୍ଗୁଳିଟା ତ କାଲି ତ କିଛି ହେଇଥିଲା।
ରାତି ସାରା ଶୋଇପାରୁନି, ଗରମ ହେଇକି ଧାକୁ ଧାକୁ।
କୁଟା ଚାଲିଲା ବର୍ତ୍ତମାନ ପାଇଁ, ତାପରେ ଆମେ ପିଠାଟା ଖାଇବା। ତ ମୌସୁମୀ ଯାଇଛି ବଡ଼ ମା ଟିକେ। ହଉ ଦିଅ, ମୁଁ ଟିକେ କୁଟି ଦିଏ। କରେଣ୍ଟ ନାହିଁ ବର୍ତ୍ତମାନ, ହାତରେ କୁଟିକି ଆମେ ବର୍ତ୍ତମାନ ପିଠା ଖାଇବା। ଭୋଗ ଲଗେଇବା ମାଆଙ୍କ ପାଖରେ, ତାପରେ ପିଠା ଖାଇବା। ଚୁନା କୁଟା ସରିଗଲା। ତାପରେ ଆମର ବର୍ତ୍ତମାନ ନଡ଼ିଆର ପୁରଟା ରେଡ଼ି ହେଉଛି। ତାପରେ ଆମର ପିଠାଟା ହେବ, ଖଡ଼ି ଜମା ହେବ। ଖଡ଼ି ଜମା ହେଲା ପରେ ପିଠାଟା ହେବ, ରେଡ଼ି ହେବ, ଭୋଗ ହେବ, ପ୍ରସାଦ ହେବ, ସବୁ ଆମେ ପୁରା ଖାଇବା ରେଡ଼ି। ବର୍ତ୍ତମାନ ପାଇଁ ଶାଶୁ ଦୁଇ ଜଣ ପିଠା ବନେଇବାରେ ବ୍ୟସ୍ତ, ଆମେ କିନ୍ତୁ ଅପେକ୍ଷାରେ ଅଛୁ, ଯେଉଁଟାକି ଆମେ ଖାଲି ଖାଇବା ପାଇଁ ବ୍ୟସ୍ତ। ଆଉ କେତେ ସମୟ ଲାଗିବ କୁହ?
ଆଉ ଅଧଘଣ୍ଟା।
ଠିକ୍ ଅଛି, ଅଧଘଣ୍ଟେ ପରେ ଆମେ ପିଠା ଖାଇବା।
କଲେ ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ମହାରାଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଖେ ପଣ କହିବା ଗୋସାଇଁ। ତବ ସୁମୁଖୁ ଶୁଣିଲେ ବ୍ରତେ ଯିବି ମୁହିଁ।
ଲଗେଇବି ନା ଆକୁ?
ଦ୍ୱିଜବର ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଯେଉଁ ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କର ମର୍ତ୍ତ୍ୟପୁରେ। ହେତୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସୁଦଶା ବ୍ରତ ଗୋଟି ପଡ଼େ ସେଦିନର।
ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଜ କରି ଘର ଦୁଆରେ ଲିପିଲା। ନଳିତା ହଳଦୀ ଯେ ପୂର୍ଣ୍ଣ କବେ ଦେଲା, ସିନ୍ଦୁର ଗର୍ଜନ ଏଇ ଘଟ ପାଖେ ଦେଲା। ରାଜା ବୋଲିଲେ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରି ଗଲେ। ବନ ଭିତରେ ଏକ ନଦୀ ଯେ ଥିଲା।
ବାଲୁକା ଥାପା ହେଉଛି ବର୍ତ୍ତମାନ। ବଡ଼ ମା ଏଇଠି କରିଗଲା। ହଁ, ସିଏ ଥାପି ଦେଲାନି।
ତୁ ଯାଇ ଘର କତିରେ ପହଞ୍ଚିଲା ବେଳକୁ ଜଗୁ ଛାଡ଼ି ଦେଇଥିବ। ତୁ ଯାଇ ଘର କତିରେ ପହଞ୍ଚିଲା ବେଳକୁ ଜଗୁ ଛାଡ଼ି ଦେଇଥିବ। ଏଇ ଯେ ଚିହ୍ନିଛୁ ନା ଆକୁ? ଏଇଆକୁ ଚିହ୍ନିଛୁ ନା?
ତ ମାମା ଆଇଛି ନା? ତାପରେ ମୁଁ ବର୍ତ୍ତମାନ ଭାତ ଖାଇବି। ଆଗରେ ପିଠାଟା ଖାଇଦେବା। ତାଙ୍କର ପିଠାଟା ବି ବହୁତ ଭଲ ହେଇଛି, ବୁଝିପାରୁଛନ୍ତି କି? ଟିକେ ଦେଖିପାରୁଥିବେ ମଉସୀ ବି କେଉଁ ରେଟ୍ରେ ପିଠାଟା ଖାଉଛନ୍ତି। ବାପା ନା ପିଠା ଖାଇବ? ପିଠା ନା ଖାଇଛ? ହଉ, ଠିକ୍ ଅଛି। ପିଠାଟା ବହୁତ ବଢ଼ିଆ ହେଇଛି।
ମୁଗ ଖାଇଦିଏ। କୋଉ ମୁଗଟା ନେଲି କହିଲୁ?
ହଁ,
କାହିଁ କଣ ଡାକୁଛି? ତା ମୋବାଇଲରେ କଣ ହେଇଯାଇଛି?
ବଡ଼ ମା ନା
ତୁମେ ବାବୁକୁ ଆସିବ।
ଏଇ ଆ ବାପାଲୋ ଚାଲିଆ ଡାକୁନ, ଆ ଖାଇବ ମୋ ବାପା।
ଏଇଟା କିଏ ଖାଇଲେ?
ବାପା।
ହାତ ଧୋଇନା ଖାଇବେ।
ଏଇ ମୁଗଟା ପା ଆଗରେ ସେ ଜନ୍ଦା ଅଛନ୍ତି।
ବାପା ଏଇଟା ଖାଇ ହାତ ଧୋଇଥିଲୁ ନା?
ଆଉ ପୁଣି
କାହିଁକି ମୋବାଇଲ ଦେଖୁଛୁ?
ଆସେ ବନାଉଛି ଦେଲେ ପିଠା ନେଇଯାଏ।
ଆଉ ପିଠାଟା ଖାଉନୁ।
ହାଣ୍ଡିରେ ଯୋଉ ପିଠା ନେଇଯାଉଛି ନେଇ ଆ।
ସାଡେ କରିଦେବୁ।
ଏଇଆକୁ ଖାଇସାରିନୁ, ଯିବୁ ଖାଇସାରିନୁ।
ହୁଁ।
ଖାଉନୁ।
ତ ଆଜିର ଯେଉଁ ପୂଜା ଥିଲା, ପୂଜା ସମ୍ପୂର୍ଣ୍ଣ ହେଇଛି, ସୁଦଶା ବ୍ରତ। ତ ଏଥିସହିତ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ please support me, subscribe, comment କରନ୍ତୁ ଆପଣମାନେ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।